ଏ ପ୍ରଧାନମନ୍ତ୍ରୀ 45 ମିନିଟ୍ ଟିଭିରେ ଭାଷଣ ଦେବେ? କି ଆଶ୍ଚର୍ଯ୍ୟ କଥା! ଏ ଦେଶବାସୀର କେତେ ପଇସା ନଷ୍ଟ ହେଉଛି। ସେ ସାରାଂଶ ଆସିକି କହିଦେଇ ଯାଆନ୍ତି ପ୍ରଧାନମନ୍ତ୍ରୀ ମାନେ, ରାଷ୍ଟ୍ରପତି ମାନେ, ମନ୍ତ୍ରୀମାନେ। 45 ମିନିଟ୍ କ'ଣ ପାଲା ହେଉଛି ସେଠି? ଗୋଟେ ଅତି ଶସ୍ତା କଥା। ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି, ଓଡ଼ିଶାବାସୀ, ଭାରତବାସୀ, ଓଡ଼ିଶାରେ ଯେଉଁମାନେ ରହିଛନ୍ତି ବାହାର ଦେଶରେ, ସମସ୍ତଙ୍କୁ ଗୋଟେ ଅନୁରୋଧ କରିଛନ୍ତି। ଉତ୍କଳ ଜନନୀ ଆମେ ସମସ୍ତେ 100% ସମର୍ଥନ କରୁଛୁ, କାରଣ ଏ ମାଟି ଆମର, ଏ ଜନନୀ ହେଉଛି ଓଡ଼ିଶା ମାଟି, ଆମର ଉତ୍କଳ ମାଟି। ତାର ଗୋଟେ ପୂଜା କରିବୁ ଏବଂ କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ, ସମ୍ମାନିତ କରିବା ପାଇଁ ଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆମେ ସମର୍ଥନ କରୁଛୁ, ମୁଁ ବିଶେଷ ସମର୍ଥନ କରୁଛି। ମୁଖ୍ୟମନ୍ତ୍ରୀ ଆମର ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ସମର୍ଥନ କରିଛନ୍ତି। ଆମକୁ କହିଛନ୍ତି ଇଭିନିଂରେ ଏଠି ଆମେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ ଏବଂ ମାଆଙ୍କୁ ପୂଜା କରିବୁ, ଉତ୍କଳ ମାତାକୁ ପୂଜା କରିବୁ, କରୋନା ଯୋଦ୍ଧାଙ୍କୁ ଶକ୍ତି ଦେବୁ। ତୁମେ ଆହୁରି ଯଦି କରୋନା ରୋଗୀ କିଏ ବାହାରୁଛନ୍ତି, ଚିହ୍ନଟ ହେଉଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କର, ଟେଷ୍ଟ କର, ଭଲରେ ରଖ। ମୁଖ୍ୟମନ୍ତ୍ରୀ ମଧ୍ୟ 17,000 କୋଟି ଟଙ୍କା କାଲି ସ୍ପେଶାଲ ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି ତାଙ୍କୁ କାମ ଲଗାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ମୁଖ୍ୟମନ୍ତ୍ରୀ, ତୁମେ ଭୋଟ ପାଇଁ ଯେମିତି ରାଜ୍ୟ ପଇସାକୁ ନେଇକି କି ଭୋଟ କିଣିଲ, ସେମିତି କରନି। ତୁମେ କାଳିଆ ନାଁରେ ପଇସା ଦେଇକି ଭୋଟ କିଣିଲ, ଆମ ଜନସାଧାରଣଙ୍କ ପଇସା, ଓଡ଼ିଶାବାସୀଙ୍କ ପଇସା। ତୁମେ ଆମ ଓଡ଼ିଶାବାସୀଙ୍କ ପଇସା ନେଇକି ତୁମେ ବିଜୁ ବାହିନୀ ନାଁରେ ଟଙ୍କା ବାଣ୍ଟିକି ଭୋଟ ନେଲ। ତୁମେ ଭଉଣୀମାନଙ୍କୁ ଗୋଷ୍ଠୀ ନାଁରେ ଆମ ଓଡ଼ିଶା ଜନସାଧାରଣଙ୍କ ପଇସାକୁ ନେଇ ବାଣ୍ଟିଲ, ଭୋଟ ନେଲ। ତୁମେ ସେମିତି କରନି। ବହୁତ ଦୁଃଖରେ ଆମେ ଅଛୁ, ତୁମ ନିର୍ଦ୍ଦେଶ ମାନୁଛୁ। ଆମେ 2 ମାସ ହେଲା ଭୋକ ଉପାସରେ ଘରେ ଅଛୁ, କାମ ଦାମ ବନ୍ଦ। ଏବେ ଟିକେ ଦୋକାନ ବଜାର ଖୋଲିଲା, ଟିକେ ଆମେ ପଦାକୁ ବାହାରୁଛୁ। ଚାଷ କାମ ଆରମ୍ଭ ହେଲା, ତୁମେ ବିହନ ଯୋଗାଇ ପାରୁନ, କିଛି କରିପାରୁନ। ତୁମେ ଲିଫ୍ଟ ପଏଣ୍ଟ ସଜାଡ଼ି ପାରୁନ, ତୁମେ କେନାଲ ଟିକେ ରିପେୟାର କରିପାରୁନ, ତୁମେ ରାସ୍ତା ରିପେୟାର କରିପାରୁନ। ଫନିରେ ଯେଉଁ ଡାମେଜ୍ ହେଇଛି ଏପର୍ଯ୍ୟନ୍ତ ଗଲା ମାସ ବର୍ଷ ହେଇଗଲା, ଚାଳ ଘର ନାହିଁ, ଟିଣ ଘର ନାହିଁ, ଆଜବେଷ୍ଟର ନାହିଁ, ତଳେ ଆମେ ଜରି ପକେଇ ବଇଛୁ, କିଛି କଲନି। ତମେ 17,000କୁ ନେଇକରି ଆଉ ଯେମିତି ତମ କର୍ମଚାରୀଙ୍କ ଆଉ ତମ କର୍ମଚାରୀଙ୍କ ଜରିଆରେ ତମ ଲୋକକୁ ବାଣ୍ଟନି। ଯେଉଁମାନେ ଦୁଃଖୀ ବାହାରୁ ଆସିଛନ୍ତି, କାମଦାମ ନାହିଁ, ଭୋକ ଉପାସ ପଡ଼ିକିରି ଆସିଛନ୍ତି, ଟ୍ରେନରେ, ବସ୍ରେ, ଚାଲିକିରି, ରିକ୍ସାରେ, ତାଙ୍କ ପିଛା ଖର୍ଚ୍ଚ କରାଅ ନା। ସେଇଟା ପରା ହେଉଛି ମାନବ ସମ୍ମାନ, ଆମ ମାଆକୁ ସମ୍ମାନ, ମାଟିକି ସମ୍ମାନ। ଏ ଗୀତ ହୃଦୟସ୍ପର୍ଶୀ ଗୀତ, ରୁମ ଟାଙ୍କିଯାଏ। ଆମ ଓଡ଼ିଶା ମାଟିର ପୂଜା ଇଏ। ତେଣୁ ଚମତ୍କାର, ଆକୁ ସମସ୍ତେ ମାନିବା ଉଚିତ। ରାସ୍ତାଘାଟରେ ଯୁବ ଛାତ୍ର, ଯୁବକ, କୁଷ୍ଠରୋଗୀଠୁ ରୋଗୀଠୁ ଯେଉଁମାନେ ଛାତ୍ର ଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ସାମ୍ବାଦିକ, ଯେତେ ଜନସାଧାରଣ, ମା ଭଉଣୀମାନେ ସମସ୍ତେ, ଗାଁ ଗହଳି ସମସ୍ତେ ଗୋଟେ ସମ୍ମାନ ଦେଇକରି କରୋନା ଯୋଦ୍ଧାଙ୍କୁ ଟିକେ ଶକ୍ତି ଦେବା। ଆମ ରାଜ୍ୟ ଭଲ ଅଛି। ସବୁ ମନେ ନାହିଁ ମୁଁ ମାନେ, କିନ୍ତୁ ସେ କାମ ସାରିକି ଯାଅନି। ମୁଖ୍ୟମନ୍ତ୍ରୀ ନିଜେ ଗାଇପାରିବେନି, ଆଉ ମୁଖ୍ୟମନ୍ତ୍ରୀ ନିଜେ ଗାଇପାରିବେନି, ଆଉ ଇଏ ଆମ ନିରଞ୍ଜନ ପଟ୍ଟନାୟକ ଗାଇଦେବ। ମହା ମାନେ ଇଏ ଯାହାକୁ କୁହାଯାଏ ଶ୍ରୁଡ଼ ଲୋକ ଆମର, ଓ ସବୁ ଘୋଷିକି ରଖି ତ ଫିଟେଇ ଦେବ ନିରଞ୍ଜନ ପଟ୍ଟନାୟକ। କିନ୍ତୁ ୟାଙ୍କର କ'ଣ, ନବୀନ ବାବୁଙ୍କର କ'ଣ ଗୋଟେ ସ୍ଲିପ୍ଟା ପଡ଼ିବେ, ସେ ତେଣୁ କ'ଣ ଘୋଷିବେ, କ'ଣ ଜାଣିବେ, କ'ଣ କହିବେ? ନାଇଁ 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 ନାଇଁ, ଏ ପ୍ରିପେୟାର ହେଇଛି, ଆଉ ଟିକେ ରିହର୍ସାଲ୍ କରିବୁ ଆମେ। ମ୍ୟୁଜିକ୍ ଫ୍ୟୁଜିକ୍ ଆଣୁଛୁ, ଏଠି ବାଜା ଫାଜା ବଜେଇବୁ। ନିରଞ୍ଜନ ପଟ୍ଟନାୟକ ବି ଗାଇବେ, ଆମ ସାଥିରେ ସ୍ୱର ମିଳେଇବେ। ଆମ ଭଉଣୀମାନଙ୍କୁ ଡାକିଛୁ, ଭାଇମାନଙ୍କୁ, ଯୁବକମାନଙ୍କୁ ଡାକିଛୁ। ଆଜି ଏଇଠି ରିହର୍ସାଲ୍ କରିବୁ 3ଟା ବେଳେ, ଆଉ 5:30 ବେଳକୁ ଫିଟ୍ ହେଇଯିବ। ଏ ବର୍ଷ ମୋଦି ପାଇଁ, ନବୀନ ପଟ୍ଟନାୟକ ପାଇଁ ଜିରୋ ଇୟର୍। ଆଳୁ ମହାବିପଦ ପଡ଼ିଲା ଓଡ଼ିଶାରେ, ଫନି କିଛି ନାହିଁ। ଇଆଡ଼େ ବିପଦ ଫେରେ ପଡ଼ିଲା, ୱେଷ୍ଟବେଙ୍ଗଲ ନାହିଁ, ଓଡ଼ିଶାରୁ 4ଟା ଜିଲ୍ଲା ନାହିଁ, କିଛି ଯୋଜନା ନାହିଁ। କେବଳ ଜଣେ ଭଞ୍ଜ କଳାକାର ମାନେ ପାଲା ଗାୟକ ସର୍ଦ୍ଦାର ଭଳିଆ ସେ ଭାଷଣ ଦେଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀ, ଏ ପ୍ରଧାନମନ୍ତ୍ରୀ 45 ମିନିଟ୍ ଟିଭିରେ ଭାଷଣ ଦେବେ? କି ଆଶ୍ଚର୍ଯ୍ୟ କଥା! ଏ ଦେଶବାସୀର କେତେ ପଇସା ନଷ୍ଟ ହେଉଛି।
ସେ ସାରାଂଶ ଆସିକି କହିଦେଇ ଯାଆନ୍ତି ପ୍ରଧାନମନ୍ତ୍ରୀ ମାନେ, ରାଷ୍ଟ୍ରପତି ମାନେ, ମନ୍ତ୍ରୀମାନେ। 45 ମିନିଟ୍ କ'ଣ ପାଲା ହେଉଛି ସେଠି? ଗୋଟେ ଅତି ଶସ୍ତା କଥା। ମୁଁ ମର୍ମାହତ। ରାଜ୍ୟର କିଛି ବିକାଶ ସେ କରିନାହାନ୍ତି, ଭାରତ ସରକାର କି ନବୀନ ସରକାର କିଛି କରିନାହାନ୍ତି। ମୁଁ ଅନୁରୋଧ କରୁଛି, ବିପଦ ପଡ଼ିଲା କରୋନା, ସାରା ଭାରତ ବିଶ୍ୱକୁ ପଡ଼ିଛି, ସମସ୍ତେ ମୁକାବିଲା କରୁଛେ, ମିଶିକିରି କରିବା, ରାଜ୍ୟର ବିକାଶର ସମୟ ଦେବା, ସାଡ଼େ କାମ କରିବା। କ'ଣଟା କେଉଁଠି କଲେ? ଓଡ଼ିଶାରେ କ'ଣଟା କଲେ? କେଉଁ ବଡ଼ ପ୍ରୋଜେକ୍ଟ କାହାକୁ ଦେଇଛନ୍ତି? କେଉଁ ବଡ଼ ଇଣ୍ଡଷ୍ଟ୍ରି ଏଠି ହେଇଛି? କେଉଁ ଡ୍ୟାମ୍ ହେଇଛି? କେଉଁ ରାସ୍ତା ହେଇଛି? କେଉଁ ବଡ଼ କାର୍ଯ୍ୟ ଗୋଟେ ଓଡ଼ିଶାରେ ହେଇଛି ବର୍ଷକ ଭିତରେ, ଆର 5 ବର୍ଷ ଭିତରେ କେଉଁଠି କରିଛନ୍ତି ମୋଦି? କ'ଣ ରାଜ୍ୟର ବିକାଶ ହେଇଛି? ମେରିନ୍ ଡ୍ରାଇଭ୍ କରିଛନ୍ତି? କିଛି କରିଛନ୍ତି? ରାସ୍ତାଘାଟ କରିଛନ୍ତି? କିଛି କିଛି ନାହିଁ। ଗୋଟେ ଫମ୍ପା ସରକାର ମୋଦି ସରକାର। ତେଣୁ 1 ଇୟର୍ ନଷ୍ଟ କରିଦେଲ ମୋଦି। ତମ ଆକ୍ଟିଂ ଆମେ ଦେଖିଲୁ, ତମ ଡ୍ରାମା ଦେଖିଲୁ। ତମେ କ'ଣ କରୋନାକୁ ମୁକାବିଲା କରୁଛେ? ଆମ ଭାରତ ମାଟିରେ ସେ ରୋଗ ନାହିଁ। ବାହାର ଦେଶରୁ ଯିଏ ଆଇଲେ ରୋଗ ପଶିଲା, ଆମ ରାଜ୍ୟରେ ନାହିଁ। ନବୀନ ପଟ୍ଟନାୟକ, ତମେ କ'ଣ କରିଛ? ଜଗନ୍ନାଥ, ଆଲ୍ଲା, ଯୀଶୁଙ୍କ ଆମର ରୋଗ ନାହିଁ। ଆମର ଯେଉଁ ବାହାର ରାଜ୍ୟରୁ, ବାହାର ଦେଶରୁ ଆସି ସେଇ ରୋଗ ଆଣିଛନ୍ତି। ଆମ ରାଜ୍ୟ ସୁନ୍ଦର ରାଜ୍ୟ, ଆମ ବ୍ଲଡ଼ ଓଡ଼ିଶା ବ୍ଲଡ଼ ଚମତ୍କାର ବ୍ଲଡ଼, ଭାରତବର୍ଷ ରକ୍ତ ଅତି ଚମତ୍କାର। ଆମ ଏ ସରକାର ଚାଷୀଙ୍କ ପ୍ରତି କେବେ ସବୁବେଳେ ଅବହେଳା ନବୀନ ବାବୁଙ୍କର। ସେମାନେ ଯଦି ଚାଷୀ ଆତ୍ମହତ୍ୟା କରୁଛି ଲୋନ୍ କରି, ସେ କୁହନ୍ତି ମଦ ପିଇକି ପ୍ରେମ କରିକି ମରୁଛନ୍ତି, ଥଟ୍ଟା କରୁଛନ୍ତି ଓଲଟା। ଆଉ ଗୋଟେ ଏଡ଼େ ବଡ଼ ବନି ହେଲା, ବେକାର ବସିଲୁ 2 ମାସେ, ବିହନ ଯୋଗାଇଲେ ଆମେ ବୁଣିବୁ, ଚାରା ଲଗେଇଲେ ଗଛ ଲଗେଇବୁ, କିଛି ନାହିଁ। ଗୋଟେ ଅପାରଗ ସରକାର, ଖାଲି କହୁଛନ୍ତି ହଉ। କିଛି ନା, କିଛି ନାହିଁ। ଭାଗ ଚାଷୀ ଚିହ୍ନଟ ହେଇନାହାନ୍ତି, ବଡ଼ ଚାଷୀ ହେଇନାହାନ୍ତି କି ତଳ ଚାଷୀ ହେଇନାହାନ୍ତି, କିଛି ନାହିଁ, କିଛି ନାହିଁ। ଗୋଟେ ଅପାରଗ ସରକାର, ଯେଉଁଥିରେ 75 ଭାଗ ନିର୍ଭର କରନ୍ତି କୃଷି, ପୁରା ତାଲା ପଡ଼ିଯାଇଛି। ଖାଲି ଭାଷଣ ଶୁଣୁଛ। ଏ ପିଆଜ ତମର ନାସିକରୁ ଆସିବ, ଆଳୁ ଆସିବ କଲିକତାରୁ, କଦଳୀ ଆସିବ ଆନ୍ଧ୍ରାରୁ, ଗହମ ଆସିବ, ଚାଉଳ ଆସିବ ୟୁପି, ହରିୟାଣା, ପଞ୍ଜାବରୁ, ଡାଲି ଆସିବ ରାଜସ୍ଥାନରୁ, ଡାଲି ଆସିବ ଗୁଜୁରାଟରୁ। ଏ କ'ଣ ଅଛି ତମର? ମାଛ ବି ଆସିବ ଆନ୍ଧ୍ରାରୁ। କିଛି ଅଛି? ଖାଲି ଭାଷଣ ଅଛି, ଖାଲି ଆମେ ଆୱାର୍ଡ଼ ପାଉଛୁ, କିନ୍ତୁ କିଛି ନାହିଁ। ଚାଉଳ ଗଣ୍ଡାକ ଆମେ କରୁଛୁ କାହିଁକି ନା ଆମ ଜମିକି ଆମେ ଚାଷୁଛୁ ଆମେ ବଞ୍ଚିବା ପାଇଁ। କେବଳ ଚାଉଳ ଗଣ୍ଡିଏ ଓଡ଼ିଶାରେ ଅଛି, ଆଉ କିଛି ନାହିଁ। ମକା ଥିଲା ନାହିଁ, କପା ଥିଲା ନାହିଁ, କିଛି ଗାଜର ଥିଲା ନାହିଁ, ସବୁ ପନିପରିବା ଲୋପ ପାଇଗଲାଣି। କେବଳ ଆମର ଧାନ ଗଣ୍ଡିଏ ପାଉଛୁ ଆମେ, ସେଇଥିରେ ଆମେ ଗର୍ବ କରିକି ଅଛେ ବଞ୍ଚିକିରି।